24 ବର୍ଷର ନବୀନ ସରକାରରେ ଯାହା ନ ହୋଇପାରିଛି, ତାକୁ କରିବ କି ମୋହନ ସରକାର? ମୌଳିକ ଅସୁବିଧାକୁ ସୁବିଧା କରିବେ କି ସରକାର? ସେ ସ୍ୱାଭିମାନର କଥା ହେଉ କିମ୍ବା ରାଜନୈତିକ ଷଡ଼ଯନ୍ତ୍ରର କଥା ହେଉ, ଯେଉଁ ଲୋକଟି ଆଜି ସମାଜରେ ମୌଳିକ ସୁବିଧାରୁ ବଞ୍ଚିତ ରହିଛି, ତାହାକୁ ପହଞ୍ଚାଇ ପାରିବେ କି ମୋହନ ସରକାର? ବିଜେଡି ବିଜେପି ମିଳିତ ସରକାରରେ 24 ବର୍ଷ ମଧ୍ୟରେ ମିଳିମିଶିକି କେତୋଟି ଶିଳ୍ପ ବିକିଛନ୍ତି, ତାହାର ହିସାବ ରଖିବୁ ଆମେ। 24 ବର୍ଷର ଶାସନ ଭିତରେ ନାଲି ଫିତା ଫାଇଲ ତଳେ ବନ୍ଦ ହୋଇ ପଡ଼ି ରହିଥିବା କେସ୍ ଆଜି ବି ମାଗୁଛନ୍ତି ନ୍ୟାୟ। ତେବେ ଏ ସରକାର ଆଉ ପ୍ରଶାସନିକ କଳ ଦୁର୍ବଳ କି ସବଳ, ଗୋଟି ଗୋଟି କରି ଅତୀତର ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା କେସ୍କୁ ନେଇ ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ। ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଲୋକଙ୍କର ମୌଳିକ ସମସ୍ୟା ସରକାରଙ୍କ ପାଖରେ ପହଞ୍ଚାଇବା ଦାୟିତ୍ୱ ହେଉଛି ଆମର। ଏହାକୁ କେତେ ଦୂର ସମାଧାନ କରିବେ, ସେ ନିର୍ଣ୍ଣୟ ହେଉଛି ସରକାରଙ୍କର, ଯାହାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ଶୁଣିବେ କି ସରକାର?